ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଗଲା। ଆଉ ଏଇ ଜନ୍ମଦିନରେ ମୁଁ ଏତିକି ମୋର ଓଡ଼ିଶା ଭାରତ ପରିବାର ସମସ୍ତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ସରକାରକୁ ଆସିବା ପାଇଁ ଯୋଉ ନିର୍ବାଚନୀ ପ୍ରଚାର ଯେତେବେଳେ ହେଲା, ସେତେବେଳେ ବିଭିନ୍ନ ଯୋଉ ଆଶା ଦେଖେଇଲେ ଯେ ସୁଭଦ୍ରା, ବିଶେଷ କରି ମାଗଣାଟା ପାଇବା ପାଇଁ ଆମ ଓଡ଼ିଶାରେ ତ ଦେଖନ୍ତୁ, ମହିଳାମାନେ ଯେତେବେଳେ କହିଲେ ଆମେ ସୁଭଦ୍ରା ଯୋଜନା 50,000 ଟଙ୍କା ପାଇବୁ, ତାମାନେ ସେ ଯୋଉ ବିଜୁ ଜନତା ଦଳ ସରକାର ଯୋଉ ମହିଳା ସଶକ୍ତିକରଣ ପାଇଁ ସେ ଯୋଉ SHG group ବା ଯୋଉ ସବୁ ହେଇଥିଲା, ଗଠନ ହେଇଥିଲା, ସେମାନଙ୍କୁ ସେ ମାଗଣାରେ କଣ ବିନା ସୁଧରେ ଋଣ ଦିଆହଉଥିଲା। ସେ ମଧ୍ୟ ସେତେବେଳେ କହୁଥିଲେ ଆମେ ବିନା ସୁଧରେ ଋଣ ଦଉଛୁ। ତାପରେ ମିଶନ ଶକ୍ତି ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ବିଭିନ୍ନ ଯୋଉ ବ୍ଲକ ସ୍ତରରେ ବା ଇଏରେ ପିଠା ଯୋଜନା ଠାରୁ ଆରମ୍ଭ କରି କେତେ କଣ ଯୋଜନା ଦେଇ ଦେଇ ଚାଲିଲେ ସେମାନେ। ତାପରେ ଗଲେ କଣ ଯୋଉ ଦୁବାଇ ବୁଲିଲେ ଯାଇକିରି ସବୁ, କିଏ ଏଣ୍ଟରପ୍ରିନର, କିଏ କଣ, କେତେ କଣ ହେଇଗଲେ, ମାନେ ତାର ହିସାବ ନାହିଁ। କିନ୍ତୁ ଶେଷରେ କଣ ହେଲା? ବିଜୁ ଜନତା ଦଳ ସରକାର ପରାଜୟର ସ୍ୱାଦ ଚାଖିଲା। କାହିଁକି ଚାଖିଲା, ସେ ବାବଦରେ ମୁଁ ନିଶ୍ଚୟ ସେ ପ୍ରସଙ୍ଗକୁ ଆସିବି। କିନ୍ତୁ ବର୍ତ୍ତମାନର ଯୋଉ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ନିର୍ବାଚନ ପ୍ରଚାର ମଇଦାନ ଯେତେବେଳେ ଗଲେ, କେତେ କଥା କଣ କହିଲେ, ଆମେ ଏମିତି ଦେବୁ, ସେମିତି ଦେବୁ, ସେମିତି ଦେବୁ। ଲୋକ ଖୁସି ହେଇଗଲେ, ଯାହା ହଉ ସରକାର ଆମକୁ ଦେବେ। ଯାହାଫଳରେ ସେମାନଙ୍କର ମନ ପରିବର୍ତ୍ତନ ହେଲା। ତାପରେ ସେମାନେ ସମର୍ଥନ ଦେଲେ ଭାରତୀୟ ଜନତା ପାର୍ଟିର ଆଉ ଯୋଉ ନେତାମାନଙ୍କୁ, ଆଉ ସରକାର ହେଲା, ଭାରତୀୟ ଜନତା ପାର୍ଟି ସରକାର କଲା। ସରକାର ହେବା ପରେ ଦେଖନ୍ତୁ, ଦେଢ ବର୍ଷ ବିତିଗଲାଣି। ପ୍ରତିଶ୍ରୁତି ଯାହା ସବୁ ଦେଇଥିଲେ, ସେଥିରୁ କେତେ କଣ ପ୍ରତିଶ୍ରୁତି ପୂରଣ ହେଇଛି ତା ତ ଆପଣମାନେ ଜାଣିଥିବେ, ଆଉ ସେ ବିଶେଷ କହିବିନି। କିନ୍ତୁ ବର୍ତ୍ତମାନ କଥା ହଉଛି କଣ କି ରାଜ୍ୟ ସରକାର ବର୍ତ୍ତମାନ ଯୋଉ ପରିବହନ ବିଭାଗ ବର୍ତ୍ତମାନ ଯେଭଳି ଭାବରେ ଚାଲାଣ କଟାଉଛି, କାହାର ଡ୍ରାଇଭିଂ ଲାଇସେନ୍ସ ନାହିଁ, କାହାର ପଲ୍ୟୁସନ ନାହିଁ, କିଏ ହାଇ ସ୍ପିଡ ଗାଡି ଚଲାଉଛି, ୟାକୁ ନେଇକରି ଯେଭଳି ଭାବରେ ବର୍ତ୍ତମାନ ଚାଲିଛି, ଯଦି ଗାଡି ଟୋଲଗେଟରେ ଗାଡି ଯାଉଛି, ସେ ଟୋଲଗେଟ ପାଖରେ ହେଲା ପରେ ତାପରେ ପରେ ଚାଲାଣ ଆପଣଙ୍କ ପଳେଇ ଯାଉଛି 2000, 3000, କାହାର 1500, ଏମିତି ସବୁ ଯାଉଛି। ଏବଂ କାହିଁକି ତମେ ଇଏ ଯୋଉ ଚାଲାଣ କାଟୁଛ, କଣ ପାଇଁ? କିଛି ପୋଲିସ ଅଛନ୍ତି, ସେମାନେ କହୁଛନ୍ତି କଣ ନା ଆମକୁ ସରକାର ଟାର୍ଗେଟ ଦେଇଛନ୍ତି ଏତିକି ପଇସା ଆଦାୟ କରିବା ପାଇଁ, ତେଣୁକରି ଆମେ ଚାଲାଣ କାଟୁଛୁ। ସେମାନେ ବି ଜାଣିନାହାନ୍ତି କଣ ସରକାରଙ୍କ ମାନେ ଚାପରେ ବଶବର୍ତ୍ତୀ ହେଇ ସିଏ ଯୋଉଟା କି ନହବା କଥା ହରି ତାଙ୍କୁ କରିବାକୁ ପଡୁଛି, କାରଣ ରାଜକୋଷକୁ ପଇସା ଦରକାର। ଏମାନଙ୍କ ପାଖରେ ପଇସା ହିଁ ନାହିଁ। ସୁଭଦ୍ରା ଯୋଜନାରେ ଯାହା ଥିଲା ସେଇ ବାଣ୍ଟି ଦେଲେ, ଆଉ ବର୍ତ୍ତମାନ ବାଣ୍ଟିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଚାଷୀଙ୍କୁ ଯୋଉ ଇନପୁଟ ସବସିଡି ଦେବା ପାଇଁ ତାଙ୍କ ପାଖରେ ବି ପଇସା ନାହିଁ। ସରକାର ରେଭିନ୍ୟୁ କୋଉଠି ଆସିବ ତାହା ସେ ଜାଣିନାହାନ୍ତି। ତାପରେ କଣ ହେଲା ନା ଯୋଉ ଲୋକସେବା ଭବନ ଆମର ଯୋଉ ଆମର ରାଜ୍ୟପାଳ କଣ ଲୋକ ଭବନ କରିଦେଲେ, ଆଉ ଲୋକସେବା ଭବନ କରିଦେଲେ ଆମ ସଚିବାଳୟ, ଯୋଉ ସବୁ ହେଇଛି। ଦେଖନ୍ତୁ, ସେଠି ଯୋଉମାନେ ହସ୍ତି ମାନେ ବସିଛନ୍ତି, ସେମାନଙ୍କର ଆଉ କିଛି କାମ ନାହିଁ। କିନ୍ତୁ କଣ ବା ଓଡ଼ିଶାରେ କାମ ହଉଛି? କିଛି ଉନ୍ନତିର ବା ବିକାଶର କିଛି ନାହିଁ, ଗୋଟିଏ କାଣିଚାଏ ବି ବିକାଶ ନାହିଁ। କେବଳ ସେଠି ବସିକିରି ମାନେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି କିଭଳି ସାଧାରଣ ଜନତାଙ୍କୁ ଲୁଟିବା, ଯୋଜନା ପ୍ରଣୟନ କରିବା, ସେଇ ଯୋଜନା ମାଧ୍ୟମରେ ମାନେ ସାଧାରଣ ଲୋକମାନଙ୍କୁ ଠାରୁ କେମିତି କଣ ଲୁଟିବା। ଦର୍ଶକ ବନ୍ଧୁ, ମୁଁ ଏକଥା କାହିଁକି କହୁଛି ଯେ ରାଜ୍ୟ ସରକାର ସେ ଖଣି ଫଣି ଯାହା ସବୁ ଲୁଟୁଥିଲେ, ସେ ତ ଲୁଟ ଚାଲିଛି। ସେ ବାବଦରେ ଆପଣ ସେଥିରେ ଲୁଟିଲେ ସାଧାରଣ ଲୋକମାନଙ୍କର କିଛି ଇଏ ପଡୁନି, କାରଣ ସେ ତ ଖଣି ଖୋଳିକି ତା ନେଇ ଯାଉଛନ୍ତି, ତା ଲୁଟ କଲେ। କିନ୍ତୁ ଏଇ ଯୋଉ ପରିବହନ ବିଭାଗ, ଏଇ ଯୋଉ ଗାଡି ସ୍ପିଡି ହଉଛି ବୋଲିକି ଦେଖ, ସ୍ପିଡି ଲେଖା ହେଇଛି 80 କିଲୋମିଟର, କିନ୍ତୁ ଚାଲାଣରେ ଲେଖା ହଉଛି ଆପଣ ହାଇ ସ୍ପିଡ 66 କିଲୋମିଟର ବେଗରେ ଯାଇଛନ୍ତି ବୋଲି ଆପଣଙ୍କୁ ଚାଲାଣ କଟା ହେଲା। ଆରେ ବାବୁ, 80 କିଲୋମିଟର ତ ଲେଖା ହେଇଛି, ଗୋଟେ କାର 80 କିଲୋମିଟର ବେଗରେ ଯାଇପାରିବ। ଯଦି 60 66 କିଲୋମିଟର ଯାଇଛି, ତାକୁ ଚାଲାଣ କାହିଁ କାଟିଲ? ନା, ଆମକୁ ସରକାରଙ୍କୁ ଟାର୍ଗେଟ ଦିଆହେଇଛି। ଦର୍ଶକ ବନ୍ଧୁ, ଜାଣିଲେ ତ? ତାପରେ ରହିଲା ଏ ଯୋଉ ଆମର ଯୋଉ ଟୋକନ ବ୍ୟବସ୍ଥା, ଯୋଉ କୁପନ ସବୁ କଟା ହବ, ସେ କୁପନ ଲାଗିବ। କୁପନ କୋଉଠୁ ଆସିବ? ଏଇଟା ଦେଖନ୍ତୁ, କୁପନଟା ଆସିବ କୋଉଠୁ? ତାକୁ ଆମ ସାରା ମାନେ ଓଡ଼ିଶାରେ ଅତି କମରେ ଗାଡି ସଂଖ୍ୟା ଯଦି ଆମେ ଦେଖିବା, ତା ଦେହରୁ ବୋଧେ ଆମେ 4.5 କୋଟି ଲୋକ, କିନ୍ତୁ ଗାଡି ଯଦି ଆମେ ଇଏ କରିବା, 10 କୋଟି ପାଖାପାଖି ଗାଡି ଅଛି। ଯଦି 10 କୋଟି ଗାଡିରେ ସେ ଯୋଉ ଟୋକନ ଲଗାଯିବ, ଯୋଉ କୁପନ, ଯୋଉ ନେଳିଆ ଯୋଉ କୁପନଟା ଲାଗିବ, ସେ କୁପନଟା ଆମେ ଯଦି 50 ଟଙ୍କା ଲେଖା ହେଲା, ଏଠି କେତେ ପଇସା ଆଦାୟ ହେଲା? ଆଉ ସେ ଯୋଉ କୁପନଟା ଯୋଉ ତିଆରି କରିବ, ସିଏ କୋଉ କମ୍ପାନୀ? ସେ ଆମର ଯୋଉ ଦଳପତି ମାନଙ୍କ ଭିତରେ କାହାର କାହାର ନା ଗୋଟେ ବନ୍ଧୁବାନ୍ଧବ, କାହାର କି ଅଜା ଆଈ କିମ୍ବା ମାନେ ଶଳା ବା ମାମୁଁ ପୁଅ ବା ଯିଏ ବି ଗୋଟେ ହେଇଥିବ, କେହି ନା କେହି ଗୋଟେ ହେଇଥିବ, ସିଏ ତିଆରି କରିବ। ତାକୁ ଆଣିକିରି ଆମେ ଲଗେଇବା ଆମ ଗାଡିରେ। ଆମଠୁ ପଇସା ନେଲେ, ତା ସିଏ ତାର ଭଲ ରହିଲା। ଆଉ ଏଇ ଯୋଉ ଆମର ଯୋଉ ମନ୍ତ୍ରୀ ନେତା ମାନେ ଅଛନ୍ତି, ଇଏ ମଧ୍ୟ ଆହୁରି ତାଙ୍କ ପକେଟକୁ ଆହୁରି ବିକାଶ କରିଦେଲେ। ମୁଁ ଭାବୁଛି ଗୋଟେ ଟେଲର ପାଖକୁ ଯାଇକିରି ଆଉ ତିନି ତିନିଟା ପକେଟ ଲଗାଉ, ଗୋଟିଏ ପକେଟରେ କେମିତି କଣ ଧରିବ? ଗୋଟିଏ ପକେଟରେ କଲମ ମାରୁଛ, କାଗଜ ରହୁଛ, ଆଉ ପୁଣି ସେ ଯୋଉ ପଇସା ଯୋଉ ନେବ, ତାକୁ କଣ ଆଉ ଏମିତି ଗୋଟେ ମାନେ ଯୋଉ ସରକାର ସମ୍ବିଧାନ ଗୋଟେ ଆଣନ୍ତୁ। ବର୍ତ୍ତମାନ ତ ଯୋଉ ଲୁଟିବା ପାଇଁ ପ୍ରତିଟି ଲୋକ ତା ସାର୍ଟ ପକେଟରେ ଚାରିଟା ଲେଖା କଣ ସାର୍ଟରେ ପକେଟ ତିଆରି କରୁ। ଦର୍ଶକ ବନ୍ଧୁ, ମୁଁ କଥା କହିବାର କାରଣ ହଉଛି, ଦେଖନ୍ତୁ, ବିଜୁ ଜନତା ଦଳ ସମୟରେ ଯୋଉ ପାନୀୟ ଜଳ ପ୍ରକଳ୍ପ ଆପଣ ଜାଣିଥିବେ, 7800 କେତେ 49 କୋଟି ନା କେତେ କୋଟି ସାଙ୍କସନ ହେଇଥିଲା। ସେଥିରୁ କିଏ ଯୋଉ ଆମର ଠିକାଦାର ମାନେ ନେଇ ପଳେଇଲେ କେତେ 2449 କୋଟି ନା 40 କୋଟି କଣ ଗୋଟେ ନେଇ ପଳେଇଲେ। ତାପରେ ଆମର ଯିଏ ଅଛନ୍ତି ବର୍ତ୍ତମାନ ପାନୀୟ ଜଳ ଯୋଗାଣର ଯିଏ ମନ୍ତ୍ରୀ ଅଛନ୍ତି, ଆଉ ଗ୍ରାମାଞ୍ଚଳ ଯୋଉ ଆରଡିର ଆଉ ପାନୀୟ ଆମର ପଞ୍ଚାୟତ ରାଜର କି ରବି ନାୟକ ଅଛନ୍ତି, ସିଏ ବିଗତରେ କହିଥିଲେ କଣ ନା ଆମେ ସେ ପାତାଳରେ ଥିଲେ ବି ତାଙ୍କୁ ଖୋଜିକିରି ଆଣିବୁ। ଆଉ ସେଇ ସମୟରେ ଏ ଯୋଉ ଯିଏ ପଞ୍ଚାୟତରାଜ ବିଭାଗର ଯିଏ ସଚିବ ଥିଲେ, ବର୍ତ୍ତମାନ ଯିଏ ଡେଭଲପମେଣ୍ଟ କମିଶନର ଅଛନ୍ତି, ଗୋଟିଏ ଜାଗାରେ ସିଏ 9 ବର୍ଷରୁ ଅଧିକା ରହିଲେ, କିନ୍ତୁ ସେଇ ଲୋକଙ୍କୁ ଆଣିକିରି ପୁଣି ଡେଭଲପମେଣ୍ଟ କମିଶନର କରାଏ, ସିଏ ଆମର ବିକାଶକୁ ସେ ଦେଖିବେ। ତେଣୁକରି ଦର୍ଶକ ବନ୍ଧୁ, ଆପଣ ଟିକେ ଭଲ ଭାବରେ ଜାଣନ୍ତୁ ଯେ ସିଏ ସରକାର ଯାହା କରୁଥିଲା, ଇଏ ତାଙ୍କ ସେ ସରକାରଙ୍କ ଯୋଉ ପାପ କରୁଥିଲେ, ସେ ପାପଟାକୁ ମୋହନ ମାଝୀ ମୁଣ୍ଡେଇ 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 ଚାଲିଛନ୍ତି। ଏ ବାବଦରେ ନା ସେମାନେ କିଛି କରିପାରୁଛନ୍ତି ନା କିଛି କରିବେ। ତେଣୁ ଦେଖିଲେ ଏମାନେ କୋଉଠି ରେଭିନ୍ୟୁ କୋଉଠୁ ଆସିବ ସେଇଟା କେବେ ଦେଖୁନାହାନ୍ତି। କୋଉ ଭଳି ଭାବରେ ଲୋକଙ୍କ ପକେଟରେ ଯାହାଟା ଅଛି ତାକୁ କେମିତି ଖାଲି କରାଯିବ, ଇଏ ବର୍ତ୍ତମାନ କେବଳ ସଚିବାଳୟରେ ବସିକି ସେଇ କଥାର ସେ ନକ୍ସା ଆଙ୍କୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ତ ଜଣେ ଅତି ସାଧାରଣ ଲୋକ ଆଉ ସରଳ ଲୋକ। ଲୋକଙ୍କ ସରକାର ବା ଆମ ସରକାର ସବୁବେଳେ ସାଧାରଣ ଲୋକଙ୍କ ସହିତ ମିଶି ଯାଉଛନ୍ତି। ଆଉ ଯଦି ତମେ ସାଧାରଣ ଲୋକଙ୍କ ସହିତ ମିଶି ଯାଉଛ, ଠିକ ଅଛି, ଭଲ ହେଲା। ଦେଖନ୍ତୁ, ତାଙ୍କର କେତେ ହୋର୍ଡିଂ ମରା ହେଇଛି ସାରା ଓଡ଼ିଶାରେ। ଏଇ ଭୁବନେଶ୍ୱର ଆମର ରାଜମହଲ, ଆମର ସରି, ଯୋଉ ରାଜଭବନ ସମ୍ମୁଖରେ, ସେ ତ ରାଜଭବନ ନାହିଁ, ଆଉ ଲୋକ ଭବନ ହେଇଗଲା। ସେ ତ ଆଗରେ ସେ ଯୋଉ ଇଏଟା ଅଛି, ଗୋଲେଇଟା ଅଛି, ଆପଣ ଦେଖିବେ ଗଲେ, ତାକୁ ଇଏ ସରକାର ଲିଜରେ ନେଇଗଲେ କେବଳ ବୋର୍ଡ ଲଗେଇବେ ବୋଲି। କି ଜାଣିବା ଦରକାର କି ସେ ଜାଗାରେ ବୋର୍ଡ ଲାଗିବା ଉଚିତ ନୁହେଁ, କାରଣ ସେଟା ହଉଛି ଆମର ଯିଏକି ରାଜ୍ୟପାଳଙ୍କ କାର୍ଯ୍ୟାଳୟ।
ସମ୍ମୁଖରେ ସେଇଟା ଗୋଟେ ସୁନ୍ଦରତା ପାଇଁ କରାଯାଇଛି। କିନ୍ତୁ ଏଇ ଯୋଉ କଣ କରୁଛନ୍ତି, ସେ ଯିଏ ମାନେ ଗଲା ସେଠି ଗୋଟେ ହୋର୍ଡିଂ ଲଗେଇଦେଲା। ତାପରେ ଯେତେବେଳେ ଆସୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଯୋଉ କୌଣସି ଗୋଟେ ଇଭେଣ୍ଟ ହେଲା ବା କିଏ ଆସିଲେ, ସାରା ଭୁବନେଶ୍ୱର ଯେତିକି ଇଲେକ୍ଟ୍ରିକ ପୋଲ ଅଛି, ପୋଲର ଏପଟରେ ଗୋଟେ, ସେପଟରେ ଗୋଟେ ହୋର୍ଡିଂ ଲାଗିଗଲା। ବାବୁ, ତମେ ତ ଲୋକଙ୍କ ସରକାର, ଆମ ସରକାର, ପୁଣି ଲୋକଙ୍କ ପାଖରେ ଯୋଉ ହୋର୍ଡିଂଟା କାହିଁ ଲଗାଉଛ? ଲୋକ ତ ତମେ ଜାଣିଛନ୍ତି, ହୋର୍ଡିଂ ଲଗେଇ ତାଙ୍କୁ ପୁଣି ତାଙ୍କ ଏମିତି ପରିଚୟ ସୃଷ୍ଟି କରିବା କଣ ଆବଶ୍ୟକ? ଦର୍ଶକ ବନ୍ଧୁ, ଆପଣ ଭଲ ଭାବେ ଜାଣନ୍ତୁ, ଆଉ କିଛି ଦିନ ପରେ ଆପଣଙ୍କର ଘର ଆଗରେ ଗୋଟେ ଗୋଟେ ହୋର୍ଡିଂ ଲଗେଇଦେବେ ସେମାନେ। ବିଜ୍ଞାପନରେ କେତେ ପଇସା ଖର୍ଚ୍ଚ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୀତ ଅଧିବେଶନରେ ମଧ୍ୟ କହିଥିଲେ। ତେଣୁ କଥା ହଉଛି କଣ କି, ଏଇ ଯୋଉ ସବୁ ଏପଟରେ ମାନେ କଥା ହଉଛି କଣ କି, ମାନେ ନାହିଁ, ପାଖରେ ଟଙ୍କାଟେ ନାହିଁ, କିନ୍ତୁ ଏଇ ଯୋଉ ଚଇନି ଚିକଣ, ଏଇଟା କାହିଁକି ଭଲ ଲାଗୁନି। ସାଧାରଣ ଲୋକମାନେ ଏ ଚର୍ଚ୍ଚା ବି କଲେଣି, ଆଉ ଆମର ରାଜନୀତି ମାନେ ରାଜନୀତିଜ୍ଞ ମହଲରେ ମଧ୍ୟ ଚର୍ଚ୍ଚା ହଉଛି ଯେ ଏତେ ସବୁ କାହିଁକି ବାବୁ। ଆଉ ଦେଖନ୍ତୁ, ଗତ ବିଜେଡି ସରକାରରେ ଯୋଉ ପାନୀୟ ଜଳ ଯୋଗାଣ ପାଇଁ କେତେ କୋଟି ଟଙ୍କା ସାଙ୍କସନ ହେଇଥିଲା, ସେ କେତେ କୋଟି ଟଙ୍କା କଣ ହେଇଥିଲା ନା, ନବୀନ ବାବୁ କଣ କଲେ ନା, ମାନେ ପ୍ରତିଟି 100 ମିଟର ଦୂରରେ ଗୋଟେ ବଡ ବଡ ହୋର୍ଡିଂ ଲଗେଇଦେଲେ, ଲେଖିଲେ କଣ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ତମେ ଟ୍ୟାପ୍ ଖୋଲ, ଆଣି ପାଣି ପିଅ। ସେ ଆକ୍ୱାଗାର୍ଡ ସେ ସବୁ ବନ୍ଦ ବନ୍ଦ କରିଦିଅ, ଦରକାର ନାହିଁ ସେ ସବୁ। ଫିଲ୍ଟର ଦରକାର ନାହିଁ। ଫିଲ୍ଟର ବାଲା, ଫିଲ୍ଟର ଯୋଉ କମ୍ପାନୀ ତିଆରି କରୁଥିଲା, ସେ ଭିତରେ କାନ୍ଦିଲା, କହିଲେ କଣ ପାଇପରୁ ସାଙ୍ଗେ ସାଙ୍ଗେ ପାଣି ଆଣିକିରି ପିଇ ଦଉଛନ୍ତି, ଆଉ ଆମର ଯୋଉ ଆକ୍ୱାଗାର୍ଡ କଣ ହବ ନା ଫିଲ୍ଟର କଣ ହବ? ତେଣୁକରି ସିଏ ତାର ଫ୍ୟାକ୍ଟ୍ରି ବନ୍ଦ କରିଦେଲା। ଏ ବୋଲେ ବନ୍ଦ କରିଦେବା, ଦେଖିବା ଆଗକୁ କଣ ହଉଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ନିଜେ ନିଜକୁ ପଚାରନ୍ତୁ ଯେ ସାରା ଓଡ଼ିଶାରେ କେତେ ପରିବାରକୁ ସେମାନେ ପାନୀୟ ଜଳ ଯୋଗାଇଛନ୍ତି। ଆଉ ସିଏ ତ ମାନେ କେନ୍ଦ୍ରମନ୍ତ୍ରୀ ତ କହିଥିଲେ ଯେ ଆମେ 68 ଲକ୍ଷ ନା କେତେ ଲକ୍ଷ ପରିବାରକୁ ଆମେ ଯୋଗେଇଛୁ, କଣ ପିଇବା ପାଣି ଯୋଗେଇ ଦେଇଛୁ। ଆଉ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ ଟିକେ ମାନେ ତଦାରଖ କରନ୍ତୁ ଯେ ପ୍ରକୃତରେ କେତେ ଲକ୍ଷ ଲୋକ ଘରକୁ ପିଇବା ପାଣି ସଂଯୋଗ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ବ୍ଲକ, ଯୋଉ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଘର, ସିଏ ବ୍ଲକରେ କେତେ ପରିବାରକୁ ପାନୀୟ ଜଳ ଯୋଗାଯାଇଛି, ମୁଖ୍ୟମନ୍ତ୍ରୀ ଏ ଭିତରେ କହିବେ କି ନାହିଁ? କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯୋଉ ସବୁ ଅଛନ୍ତି, ସଚିବ ଅଛନ୍ତି, ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ହୁଅନ୍ତୁ ବା ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ହୁଅନ୍ତୁ, ସେମାନେ ସେଠି ନକ୍ସା ଆଙ୍କୁଛନ୍ତି କେମିତି ସାଧାରଣ ଜନତାଙ୍କ ପକେଟକୁ ଲୁଟିବା ଆଉ ନିଜ ପକେଟରେ ବିକାଶ କରିବା। ଆଉ ଯୋଉମାନେ ସବୁ ବସୁଛନ୍ତି, ସବୁ ଆମର ଭାରତୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଓଡ଼ିଶା ପ୍ରଶାସନିକ ଅଧିକାରୀ, ସେମାନଙ୍କର ପକେଟ କୋଉଭଳି ଭାବରେ ମାନେ ସେମାନଙ୍କ ପକେଟରେ କୋଉଭଳି ବିକାଶ ହବ, ସେ ସବୁ ସେଇଠି ବସି ନକ୍ସା ତିଆରି କରୁଛନ୍ତି। ତେଣୁ ଆଗାମୀ ଦିନରେ ଆଉ ତ ମାତ୍ର ଏଇ ଦେଢ ବର୍ଷ ବିତିଗଲା, ଆଉ 3.5 ବର୍ଷ, ଆ ଭିତରେ ଆଉ ତିନିଟା ନିର୍ବାଚନ, ଦିଟା ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ। ତାକୁ ପାରି ହେବା ପାଇଁ ହେଲେ କୋଟି କୋଟି ଟଙ୍କା ଆବଶ୍ୟକ। ସେ ପଇସା କୋଉଠୁ ଆଣିବେ? ତାପରେ ପୁଣି ସେ ସରିଲା ବେଳକୁ ଆଉ ଥରେ ପୁଣି ସାଧାରଣ ନିର୍ବାଚନ ପଳେଇ ଆସିବ 2029, ତା ପାଇଁ ବି କୋଟି କୋଟି ଟଙ୍କା ଦରକାର। ଇଏ ଆଣିବେ କୋଉଠୁ? କେବଳ ଏଇଭଳି ଭାବରେ ଏଇ ଯୋଉ ଲୋକମାନଙ୍କ ଠାରୁ ଯୋଉ ଟିକସ ଆଦାୟ କରିକିରି, ରାଜା ଶାସନ, ରାଜା ରାଜୁଡ଼ା ଅମଳରେ ଯୋଉଭଳି ନଥିଲା, ଯୋଉ ଜିଜିଆ କର ଯାହାକୁ ସେତେବେଳେ କହୁଥିଲେ, ଇଏ ସେଇଭଳି କର ଆଦାୟ କରିବେ, ଆଦାୟ କରି ଲୋକମାନଙ୍କୁ ଶୋଷଣ କରିବେ। ଆଉ କାରଣ ମାଗଣା ଚାଉଳ ଗଣ୍ଡେ ଦେଇ ଦଉଛନ୍ତି। ସାଧାରଣ ଲୋକମାନେ ଜାଣିବା ଦରକାର, ବାବୁ, ମାଗଣା ଦଉଛ, ତମେ ଆଣୁଛ କୋଉଠୁ? ତମ ଘରେ କଣ ତମ ଟଙ୍କା ମାନେ ଗଛ ଲଗେଇଛ ନା ମେସିନ ବସେଇଛ ନା କଣ? ତେଣୁ ଏବେ ତାଙ୍କ ମାନେ ଗୋଟେ ମତିଭ୍ରମ ହେଇଗଲାଣି ଯେ ସେମାନେ ଆମେ ପଇସା ଆଣିବୁ କୋଉଠୁ, ଏତେ ସବୁ ଆମେ ଯୋଜନା ପାଇଁ ଆମେ ଲୋକମାନଙ୍କୁ ବା ସାଧାରଣ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଲୁ, ସେ ଯୋଜନା ପାଇଁ ଯେତିକି ଆବଶ୍ୟକ ପାଣ୍ଠି ଆବଶ୍ୟକ, ସେ ପାଣ୍ଠି କୋଉଠୁ ଆସିବ? ତେଣୁ ବିଭିନ୍ନ ଯୋଜନା ପ୍ରଣୟନ କରିକିରି ସାଧାରଣ ଜନତାକୁ କୋଉ ଭଳିଆ ଲୁଟିବେ, ସେଇଆକୁ ବର୍ତ୍ତମାନ ନକ୍ସା ତିଆରି କରୁଛନ୍ତି ସଚିବାଳୟରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ ଆପଣଙ୍କର କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଦୟାକରି ଆମର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କାରଣ ଆଗାମୀ ଆପଣଙ୍କ ମତାମତ ରହିବ କ'ଣ, କମେଣ୍ଟ ବକ୍ସରେ ଆପଣ ମତାମତ କ'ଣ ଦେବେ, ତେଣୁ ଆମକୁ ତାରି ଉପରେ ଆମେ ବିଚାର କରି ଆଗକୁ ସେଇଭଳି ଭାବରେ ଆପଣଙ୍କ ପାଖରେ ସେଇଭଳି ତଥ୍ୟ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।